ପ୍ରଥମରୁ ଧନ୍ୟବାଦ ସମସ୍ତ ଶୁଭେଚ୍ଛୁ ସାମ୍ବାଦିକ ଭାଇ ତଥା କଂଗ୍ରେସକୁ ଭଲ ପାଉଥିବା ସମସ୍ତ କଂଗ୍ରେସ କର୍ମୀ, ନେତୃତ୍ୱ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଯେଉଁ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଏକ ପରିବର୍ତ୍ତନର ସୁଅ ଯେଉଁ ଛୁଟୁଛି, ରାହୁଲ ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁ ଯୁବକମାନେ, ମହିଳାମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଛନ୍ତି, ସେହି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଚାର ପ୍ରସାର କମିଟି ସାରା ରାଜ୍ୟରୁ 31 ଜଣ ସଦସ୍ୟଙ୍କୁ ମନୋନୀତ କରିଅଛି। ତା ମଧ୍ୟରେ ଭଦ୍ରକରୁ ମୋ ନାମ ସୁପାରିଶ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ବାବୁ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ସୁବ୍ରତ ବାବୁ, ପୂର୍ବତନ ପିସି ସଭାପତି ନିରଞ୍ଜନ ବାବୁ ତଥା କଂଗ୍ରେସକୁ ଭଲ ପାଉଥିବା ଭଦ୍ରକ ଜିଲ୍ଲାର ସମସ୍ତ ନେତୃତ୍ୱ, ସମସ୍ତଙ୍କର ସହଯୋଗରେ କଂଗ୍ରେସ 2024ରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସହିତ ଭଦ୍ରକର ସମସ୍ତ ନିର୍ବାଚନ ମଣ୍ଡଳୀ ତଥା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭଲ ଫଳ ପ୍ରଦର୍ଶନ କରିବ, ତାହା ହିଁ ସମସ୍ତଙ୍କର ଆଶା ଓ ବିଶ୍ୱାସ। ସେଥିପାଇଁ ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ନିଜ ନିଜ ମଧ୍ୟରେ ମାନ ମତାନ୍ତରକୁ ଦୂର କରି କଂଗ୍ରେସକୁ ଆଗାମୀ ନିର୍ବାଚନରେ ବିଜୟୀ କରିବା ପାଇଁ ସମସ୍ତେ ବଦ୍ଧପରିପକ୍ୱ। ଆପଣ ଦେଖୁଥିବେ, ଏ ଯେଉଁ ବର୍ତ୍ତମାନ ଯୁବକମାନେ ଏତେ ଉତ୍ସାହିତ ହୋଇପଡ଼ିଛନ୍ତି, ଏମାନେ ସମସ୍ତେ ବନ୍ତ ଅଞ୍ଚଳର ପ୍ରମୁଖ ନେତୃତ୍ୱ ନେଉଛନ୍ତି ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର। ତେଣୁ ସମସ୍ତେ ବର୍ତ୍ତମାନ ଖୁସି ହେଉଛନ୍ତି ଯେ ଆଗାମୀ ଦିନରେ କିପରି କଂଗ୍ରେସ ବିଜୟ ଧାରାକୁ ଫେରିବ। ଆଶା ରଖୁଛୁ, ଏ ଯେଉଁ ପରିବର୍ତ୍ତନର ସୁଅ ଭାରତବର୍ଷରେ ଫେରିବା ସହିତ ଓଡ଼ିଶାରେ ଯେଉଁଭଳି ଏକ ବିକଳ୍ପ ସରକାର କଂଗ୍ରେସ ଗଠନ କରିବା ପାଇଁ ଯାଉଛି 2024ରେ, ସେଥିରେ ସମସ୍ତ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ କାମ କଲେ ନିଶ୍ଚିତ ରୂପେ ଆମେ ଶାସନ ଭାରକୁ ଫେରିପାରିବୁ।